ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ବାରିମଣ୍ଡଳ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ତ କ ପ୍ରଶ୍ନ ଦେଇଛି, ପୃଥିବୀର ଜଳଭାଗ ଓ ସ୍ଥଳଭାଗର କ୍ଷେତ୍ରଫଳ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ତ ଦେଖ, ସମଗ୍ର ପୃଥିବୀର କ୍ଷେତ୍ରଫଳର ଶତକଡ଼ା 71 ଭାଗ ଜଳଭାଗ ଏବଂ ଶତକଡ଼ା 29 ଭାଗ ସ୍ଥଳଭାଗ ଅଟେ। ତାପରେ ଦେଖ ଖ ପ୍ରଶ୍ନ, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସ ଗୁଡ଼ିକର ନାମ କ'ଣ? ତେବେ ଦେଖ, ମଧୁର ଜଳ ଆମେ ପୃଥିବୀର କେଉଁ କେଉଁ ଉତ୍ସରୁ ପାଇଥାଉ ନା, ଏହାର ଉତ୍ତର ହେଉଛି ଯେ ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ ଓ ପୋଖରୀ, ଭୂତଳ ଜଳ, ବାୟୁମଣ୍ଡଳର ଜଳୀୟ ବାଷ୍ପ ଇତ୍ୟାଦି ମଧୁର ଜଳର ମୁଖ୍ୟ ଉତ୍ସ। ତାପରେ ଗ ପ୍ରଶ୍ନ କହିଛି, ଜଳଚକ୍ର କାହାକୁ କୁହାଯାଏ? ତ ପିଲାମାନେ ଏଠି ଚିତ୍ରରେ ଦେଖିପାରୁଥିବ, ଏ ହେଉଛି ଜଳଚକ୍ର ଚିତ୍ର। ତ ଏହାର ଉତ୍ତର ଦେଖ ଲେଖିଦେବା ଯେ ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ତେବେ ବାଷ୍ପୀଭବନ ପ୍ରକ୍ରିୟାରେ ଜଳ କ'ଣ ହୁଏ ନା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ପୁନର୍ବାର ତାହା ବର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏ ପ୍ରକାର ଚକ୍ରଗତିକୁ ଜଳଚକ୍ର କୁହାଯାଏ। ତ ଦିନବେଳେ କ'ଣ ହେଉଛି ନା ଆମର ବାଷ୍ପୀଭବନ ପ୍ରକ୍ରିୟାରେ ସୂର୍ଯ୍ୟ କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ୁଛି, ତ ସେତେବେଳେ କ'ଣ ହେଉଛି ନା ଜଳଭାଗରେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ସେଥିର ଜଳ ସବୁ ବାଷ୍ପ ହେଇକି ବାୟୁମଣ୍ଡଳକୁ ଯାଉଛି ଏବଂ ତାହା ଉପରକୁ ଯାଇକି ମାନେ ଆମର ଘନୀକରଣ ହେଇକି ମେଘ ସୃଷ୍ଟି କରୁଛି ଏବଂ ତାହା ପୁଣି ବର୍ଷା ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସୁଛି। ତ ଏଇ ଯେଉଁ ଚକ୍ରଗତିରେ ଘୁରୁଛି ତାକୁ କ'ଣ କୁହାଯାଏ? ଆମର ଜଳଚକ୍ର କୁହାଯାଏ। ତାପରେ ଦେଖ ଘ ପ୍ରଶ୍ନ କହିଛି, ବାରିମଣ୍ଡଳ କାହାକୁ କୁହାଯାଏ? ତ ବାରି ହେଉଛି ଜଳ। ତ ଦେଖ, ଏହାର ଉତ୍ତର ଲେଖିଦେବା ଯେ ଭୂପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ପୃଥିବୀର ବାରିମଣ୍ଡଳ ଗଠିତ। ପ୍ରଶ୍ନ କହିଛି ଯେ ପୃଥିବୀର ମହାସାଗର ଗୁଡ଼ିକର ନାମ କ'ଣ? ତ ପୃଥିବୀର ମହାସାଗର ଦେଖ ଯେ ପୃଥିବୀରେ ଚାରୋଟି ମହାସାଗର ଅଛି। ସେଗୁଡ଼ିକ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ଉତ୍ତର ମହାସାଗର ବା ସୁମେରୁ ମହାସାଗର। କୁମେରୁ ମହାସାଗରଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଓ ଭାରତ ମହାସାଗରର ଦକ୍ଷିଣାଂଶକୁ ନେଇ ଗଠିତ। ଏହାକୁ ମଧ୍ୟ କେତେକ କ୍ଷେତ୍ରରେ ମହାସାଗର ଭାବେ ଉଲ୍ଲେଖ କରାଯାଏ। ତାପରେ ଚରେ ଦେଇଛି ଯେ ମହାସାଗର ତଳ କ'ଣ? ମହାସାଗର ତଳ କ'ଣ? ତ ଦେଖ ଏହାର ଆନ୍ସର ଯେ ସାଗର ଓ ମହାସାଗରର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ଓ ମହାସାଗର ତଳ କୁହାଯାଏ। ତ ଆମର ସାଗର ମହାସାଗର ଯେତେ ସବୁ ରହିଛି, ସେଗୁଡ଼ାକ ମଧ୍ୟ ଆମର ଭୂଭାଗ ଉପରେ ରହିଛି ନା। ତ ସେଇ ମହାସାଗର ସାଗର ତଳକୁ ବା ଭୂଭାଗକୁ ଆମର କୁହାଯାଏ ମହାସାଗର ତଳ। ସାଗର ତଳ ଦେଶରେ ଗଭୀର ଖାତ, ସମତଳ ଅଞ୍ଚଳ, ଉଚ୍ଚଭୂମି, ପାହାଡ଼, ପର୍ବତ ଶ୍ରେଣୀ ଆଦି ରହିଛି। ତ ଆମର ଏଇ ସାଗର ତଳେ ମଧ୍ୟ ଆମର ରହିଛି ଗଭୀର ଖାତ ରହିଛି, ଯେମିତି ମାରିଆନା ଖାତ ରହିଛି ନା, ସବୁଠାରୁ ଗଭୀରତମ ଖାତ। ଆଉ ସମତଳ ଅଞ୍ଚଳ ମଧ୍ୟ ରହିଛି। ଆମର ସ୍ଥଳଭାଗ ଯେମିତି ପାହାଡ଼ ପର୍ବତ ରହିଛି, ତ ମାଟି ପାଣି ଭିତରେ ମଧ୍ୟ ସେଇଭଳିଆ ପାହାଡ଼ ପର୍ବତ ସବୁ ରହିଛି। ତାପରେ 6 କହିଛି ଯେ ସମୁଦ୍ର ତରଙ୍ଗ କାହାକୁ କୁହାଯାଏ? ତରଙ୍ଗ, ଢେଉ ନା। ତ ଦେଖ ଲେଖିଦେବା ଯେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗରର ପୃଷ୍ଠ ଜଳରେ ଭାଙ୍ଗ ପଡ଼ିଥାଏ। ଏହି ଭାଙ୍ଗକୁ ତରଙ୍ଗ ବା ଢେଉ କୁହାଯାଏ। ସମୁଦ୍ର କୂଳରେ ଏହାର ଗତି ଆଗକୁ ପଛକୁ ହେଉଥିବା ବେଳେ ସମୁଦ୍ର ବକ୍ଷରେ ଏହାର ଗତି ଉର୍ଦ୍ଧ୍ୱକୁ ଓ ନିମ୍ନକୁ ହୋଇଥାଏ। ତ ସମୁଦ୍ର କୂଳରେ କ'ଣ ଆଗକୁ ପଛକୁ ବା ସମୁଦ୍ର କୂଳକୁ ଥରେ ଢେଉ ମାଡ଼ି ଆସେ, ପୁଣି ପଛକୁ ଚାଲିଯାଏ, କିନ୍ତୁ ସମୁଦ୍ର ଭିତରେ ତାହା ଉର୍ଦ୍ଧ୍ୱକୁ ବା ଉପରକୁ ଏବଂ ନିମ୍ନକୁ ତାହା ହୋଇଥାଏ। ତାପରେ ଜ କହିଛି ଜୁଆର କ'ଣ? ତ ଜୁଆର ଦେଖ କ'ଣ ନା ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଏହା ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ସମୁଦ୍ର ଜଳର ଏପରି ନିୟମିତ ଉତ୍ଥାନକୁ ଜୁଆର କୁହାଯାଏ। ତେବେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କ'ଣ ହୁଏ ନା କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ତ ତା ଫଳରେ ମହାସାଗର ଜଳସ୍ତର ଫୁଲି ଉଠେ ଏବଂ ସମୁଦ୍ର ଜଳରେ ଏପରି ନିୟମିତ ଉତ୍ଥାନକୁ ଜୁଆର କୁହାଯାଏ। ତ ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ଦେଖ, ନେକ୍ସଟ ପ୍ରଶ୍ନ, ସାମୁଦ୍ରିକ ସ୍ରୋତ କ'ଣ ନା ତାପମାତ୍ରାରେ ଅସମତା, ଲବଣତାରେ ପାର୍ଥକ୍ୟ ଓ ଅସମାନ ବାଷ୍ପୀଭବନ କାରଣରୁ ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଗତିଶୀଳ ହୋଇଥାଏ। ସମୁଦ୍ରର ଏହି ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ତାପରେ 2 ନମ୍ବର ପ୍ରଶ୍ନ କହିଛି କାରଣ ଦର୍ଶାଅ। ତ କରେ କହିଛି ପୂର୍ଣ୍ଣମୀ ତିଥିରେ ଗୁରୁଜୁଆର ହୋଇଥାଏ। ତେବେ ପୂର୍ଣ୍ଣମୀ ତିଥିରେ ଗୁରୁଜୁଆର ହୋଇଥାଏ, ଏହାର କାରଣ ଲେଖିବା ଯେ ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ କରିଥାନ୍ତି। ଉଭୟ ପାଖର ଆକର୍ଷଣ ଯୋଗୁଁ ଏହି ଦିନ ଉଚ୍ଚ ଜୁଆର ବା ଗୁରୁଜୁଆର ହୋଇଥାଏ। ତେବେ ଏହି ପୂର୍ଣ୍ଣିମା ତିଥିରେ କ'ଣ ହୁଏ? ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟେ ସରଳ ରେଖାରେ ରହିଥାନ୍ତି ଏବଂ ପୃଥିବୀ କ'ଣ ନା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ଅବସ୍ଥାନ କରିଥାନ୍ତି। ଫଳରେ କ'ଣ ହୁଏ ନା ଉଭୟ ପାଖର ଆକର୍ଷଣ ଯୋଗୁଁ ଏହି ଦିନ ଗୁରୁଜୁଆର ହୋଇଥାଏ। ତାପରେ ଖରେ କହିଛି ଅଷ୍ଟମୀ ତିଥିରେ ଲଘୁ ଜୁଆର ସଂଗଠିତ ହୁଏ। ତ ଦେଖ, ଏହାର କାରଣ ଯେ ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷ ବା କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣର ଅବସ୍ଥାନ କରନ୍ତି। ପୃଥିବୀ ଉପରେ ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହେଉଥିବାରୁ ଏହି ଦିନ କମ୍ ଉଚ୍ଚତା ବିଶିଷ୍ଟ ଜୁଆର ବା ଲଘୁ ଜୁଆର ହୋଇଥାଏ। ତାପରେ ଗ ଦେଖ, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। ଡଗର ବ୍ୟାଙ୍କ ଦେଖ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। ଏହାର କାରଣ କ'ଣ ନା ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ଣ ସାମୁଦ୍ରିକ ସ୍ରୋତର ମିଳନ ସ୍ଥଳରେ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ପ୍ଲାଙ୍କଟନ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ ହୋଇଥିବାରୁ ସେଠାରେ ବହୁଳ ପରିମାଣରେ ମାଛ ଦେଖାଯାଆନ୍ତି। ତ ଏଠି କ'ଣ କହିଲା ନା ଶୀତଳ ସାମୁଦ୍ରିକ ସ୍ରୋତ ଆଉ ଉଷ୍ଣ ସାମୁଦ୍ରିକ ସ୍ରୋତ, ଏହାର ମିଳନ ସ୍ଥଳରେ କ'ଣ ହୁଏ ନା ପ୍ଲାଙ୍କଟନ ଗୋଟେ ହେଉଛି ସାମୁଦ୍ରିକ ଉଦ୍ଭିଦ। ତ ସେଇ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ସେଠି ବହୁତ ପରିମାଣରେ ଜମା ହୁଏ। ଫଳରେ ସେଇ ପ୍ଲାଙ୍କଟନ ଉଦ୍ଭିଦକୁ ମାଛମାନଙ୍କର ପ୍ରକୃଷ୍ଟ ଖାଦ୍ୟ ବା ତାଙ୍କର କ'ଣ ପ୍ରିୟ ଖାଦ୍ୟ, ତ ସେଥିପାଇଁ ସେଇ ଜାଗାରେ ବହୁତ ମାଛ ଦେଖାଯାଆନ୍ତି। ତ ଏହି କାରଣରୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର ହୋଇପାରିଛି। ତେଣୁ ସେଠାରେ ଗୋଟେ ମାଛଧରା କେନ୍ଦ୍ର, ସେଠି ଗୋଟେ ପ୍ରସିଦ୍ଧ ମାଛଧରା କେନ୍ଦ୍ର ହୋଇପାରିଛି। ତାପରେ ଘ କହିଛି ଯେ ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ ମହାସାଗର ଦେଇ ହୋଇଥାଏ। ତ ଦେଖ, ଏହାର କାରଣ କ'ଣ ଯେ ଆଟଲାଣ୍ଟିକ ମହାସାଗରର ଉପକୂଳ ଅଧିକ ଦନ୍ତୁରିତ ହୋଇଥିବାରୁ ଏଠାରେ ଅନେକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦରମାନ ଗଢ଼ି ଉଠିଛି। ତେବେ ଏଇ ଆଟଲାଣ୍ଟିକ ମହାସାଗରର ଉପକୂଳ ଅଧିକ ଦନ୍ତୁରିତ, ତ ଯେଉଁ ଉପକୂଳ ଅଧିକ ଦନ୍ତୁରିତ, ତ ସେଠାରେ ପୋତାଶ୍ରୟ ମଧ୍ୟ ଅଧିକ ଦେଖାଯାଏ ବା ବନ୍ଦର ଅଧିକ ଦେଖାଯାଇଥାଏ। ଏହାର ଦୁଇ ପାଖରେ ୟୁରୋପ ଆଉ ଉତ୍ତର ଆମେରିକା ଭଳି ସମୃଦ୍ଧିଶାଳୀ ମହାଦେଶ ଅବସ୍ଥିତ ଥିବାରୁ ଏହି ମହାସାଗର ଦେଇ ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ହୋଇଥାଏ। ତାପରେ 3 ନମ୍ବର କହିଛି ଯେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଦେଖ, କ କହିଛି ସିନ୍ଧୁମୂଳ। ସିନ୍ଧୁମୂଳ କ'ଣ? ସଂକ୍ଷିପ୍ତ ଟିପ୍ପଣୀ ଲେଖିଦେବା। ଦେଖ ଯେ ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଭସ୍ମ ଆଦି ପଦାର୍ଥ ବହୁ ଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ତେବେ ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି କ'ଣ କହିଛି ସୂକ୍ଷ୍ମ ଶିଳାରେଣୁ ଏବଂ ଆଗ୍ନେୟ ଭସ୍ମ ଏସବୁ କ'ଣ ହୁଏ ନା ଭାସି ଯାଇକି ସାଗର ସମତଳରେ ଜମା ହୁଏ। ଏହା ଛଡ଼ା ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ବା ତାଙ୍କର ମଲା ଶରୀର ଯେଉଁ ମହାସାଗର ତଳ ଅଂଶରେ ଜମା ହୁଏ। ଜମା ହୋଇ ଏକ ପ୍ରକାର କୋମଳ ପଙ୍କ ସୃଷ୍ଟି ହୁଏ, ଯାହାକୁ ସିନ୍ଧୁମୂଳ କୁହାଯାଏ। ତାପରେ କହିଛି ମହିଢାଲୁ। ମହିଢାଲୁ କ'ଣ? ଦେଖ, ମହିଢାଲୁ ଏଠି ଚିତ୍ରରେ ଦେଖିପାରୁଛ। ମହିଢାଲୁ କୋଉ ଗୁଡ଼ାକ ଏଇ ଯୋଉ ଚିତ୍ରରେ ଦେଖ। ତ ଏହାର ଆନ୍ସର ଲେଖିଦେବା ଯେ ମହିସୋପାନର ଶେଷ ଭାଗକୁ ଭୂମି ଅଧିକ ଢାଲୁ ହୋଇଯାଇ ଗଭୀର ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ। ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ କୁହାଯାଏ। ତ ଏଠି ଚିତ୍ରରେ ଦେଖ ଯେ ଆମର ଏଇ ଯୋଉ ଅଧିକ ନୀଳ ରଙ୍ଗ ଯୋଉ ଦେଖାଯାଉଛି, ଏଇଟା ହେଉଛି ପୁରା ଗଭୀର ସମୁଦ୍ର। ଆଉ ଯୋଉ ଏଠି ହାଲକା ନୀଳ ରଙ୍ଗ ଦେଖାଯାଉଛି, ଏଇଟା ହେଉଛି ଟିକେ କମ ଗଭୀର। ତ ଏଇଠୁ ଯୋଉ ଆମର ଏଇ ଯେଉଁ ଗାର ଦେଖିପାରୁଛ, ଏଇଠୁ ପୁରା ସମୁଦ୍ର ଗହିରିଆ ହେଇକି ପୁରା ତଳକୁ ତଳକୁ ପୁରା କ'ଣ ଗହିରା ହେଇକି ଗଡ଼ାଣିଆ ହେଇକି ଯାଇଛି। ତ ଏଇ ଯେଉଁ ଗଡ଼ାଣିଆ ଜାଗାଟାକୁ କୁହାଯାଏ ଆମର ମହି ଢାଲୁ। ତାପରେ ଦେଖ ସୁନାମି। ସୁନାମି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଦେଖ, ଏହାର ଆନ୍ସର ଯେ ବେଳେବେଳେ ମହାସାଗର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କମ୍ପନଜାତ ହୋଇ ବିରାଟ ତରଙ୍ଗମାନ ସୃଷ୍ଟି ହୋଇଥାଏ। ତ କ'ଣ ହୁଏ ନା ମହାସାଗର ନିମ୍ନସ୍ଥ ଭୂଭାଗରେ ବେଳେବେଳେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କମ୍ପନଜାତ ହୋଇ ବିରାଟ ତରଙ୍ଗମାନ, କମ୍ପନ ହେବା ଦ୍ୱାରା କ'ଣ ହୁଏ ନା ସମୁଦ୍ର ଭିତରେ ବିରାଟ ବିରାଟ ପୁରା ତରଙ୍ଗ ସବୁ ବା ଢେଉ ସବୁ ସୃଷ୍ଟି ହୁଏ। ଏପରି ଭାବେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଜାପାନୀ ଭାଷାରେ ସୁନାମି କୁହାଯାଏ। ତ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ 15 ମିଟର। ଅଧିକ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ହେଲେ ଏହାର ଉଚ୍ଚତା 150 ମିଟର ହୁଏ। ଘଣ୍ଟାକୁ 700 କିଲୋମିଟର ବେଗରେ ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସେ। ତ ଏଇ ସୁନାମି ଯେଉଁ ହୁଏ, ତ ଏଥିରେ ଯେଉଁ ସୃଷ୍ଟି ହୋଇଥାଏ ଆମର ତରଙ୍ଗ ଗୁଡ଼ାକ, ତ ତାର ଉଚ୍ଚତା ପ୍ରାୟ 15 ମିଟର। ଯଦି ଅଧିକ ମାନେ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ହେଲେ ତାର ଉଚ୍ଚତା 150 ମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ତାହା 700 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସିଥାଏ। ଏବେ ଦେଖ ଘ ପ୍ରଶ୍ନ, ପରୋକ୍ଷ ଜୁଆର ଉପରେ ସଂକ୍ଷିପ୍ତ ଟିପ୍ପଣୀ। ତ ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ବିପରୀତ ଦିଗରେ ଅବସ୍ଥାନ କରେ, ସେଠାରେ ଚନ୍ଦ୍ରର ଆକର୍ଷଣ ପ୍ରାୟ ନଥାଏ। ମାତ୍ର ଭୂପୃଷ୍ଠର କଠିନ ଅଂଶ କିଛି ମାତ୍ରାରେ ଚନ୍ଦ୍ର ଆଡ଼କୁ ଆକର୍ଷିତ ହେବା ଫଳରେ ଜଳଭାଗ ଓ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥାଏ। ଏହାକୁ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳରୁ ଜଳରାଶି ସେ ସ୍ଥାନକୁ ପ୍ରବାହିତ ହେବା ଫଳରେ ସମୁଦ୍ର ଜଳ ସ୍ଫୀତ ହୋଇ ଯେଉଁ ଜୁଆର ସୃଷ୍ଟି ହୁଏ, ତାହାକୁ ପରୋକ୍ଷ ଜୁଆର କୁହାଯାଏ। ତାପରେ ଦେଖ ମୋ ପ୍ରଶ୍ନ କହିଛି ୟୁରୋପର ଉଷ୍ଣ କମ୍ବଳ। ତେବେ ୟୁରୋପର ଉଷ୍ଣ କମ୍ବଳ କାହାକୁ କୁହାଯାଏ? ଦେଖ, ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ଣ ଆଟଲାଣ୍ଟିକ ଉପସାଗରୀୟ ଧୀର ସ୍ରୋତ ପ୍ରଭାବରେ ୟୁରୋପର ପଶ୍ଚିମ ଉପକୂଳର ବନ୍ଦରଗୁଡ଼ିକ ବରଫମୁକ୍ତ ରହୁଥିବାରୁ ଏହାକୁ ୟୁରୋପର ଉଷ୍ଣ କମ୍ବଳ କୁହାଯାଏ। ତେବେ ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ କ'ଣ କହିଛି ନା ପ୍ରବାହିତ ହେଉଥିବା ଉଷ୍ଣ ଆଟଲାଣ୍ଟିକ ଉପସାଗରୀୟ ଧୀର ସ୍ରୋତ ନା, ତା ଫଳରେ କ'ଣ ହୁଏ ନା ୟୁରୋପର ପଶ୍ଚିମ ଉପକୂଳର ବନ୍ଦର ଗୁଡ଼ିକ ବରଫମୁକ୍ତ ରହେ। ଏହାକୁ ୟୁରୋପର ଉଷ୍ଣ କମ୍ବଳ କୁହାଯାଏ। ତାପରେ କହିଛି ପ୍ରବାଳ ବନ୍ଧ। ପ୍ରବାଳ ବନ୍ଧ କ'ଣ? ଦେଖ ଯେ 21 ଡିଗ୍ରୀ ସେଲସିୟସ ତାପମାତ୍ରାରୁ ଅଧିକ କ୍ରାନ୍ତିମଣ୍ଡଳୀୟ ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ପର୍ବତର ଢାଲୁ ଅଞ୍ଚଳରେ ଅଧିକ ସଂଖ୍ୟକ ପ୍ରବାଳ ଏକତ୍ର ଭାବେ ବାସ କରିଥାନ୍ତି। ଏଗୁଡ଼ିକ ମରିଯିବା ପରେ ହୁଙ୍କା ଆକାରରେ ଜମା ହୋଇ ପ୍ରବାଳ ସ୍ତୂପ ସୃଷ୍ଟି ହୁଏ। ପାଖାପାଖି ହୋଇ ଜମା ହୋଇଥିବା କେତେକ ପ୍ରବାଳ ସ୍ତୂପ ପରସ୍ପର ସଂଲଗ୍ନ ହୋଇ ପ୍ରବାଳ ବନ୍ଧ ସୃଷ୍ଟି ହୋଇଥାଏ। ଏହିପରି ଏକ ପ୍ରବାଳ ବନ୍ଧ ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳ ନିକଟରେ ଦେଖାଯାଏ। ଏହାକୁ ବୃହତ୍ ପ୍ରବାଳ ବନ୍ଧ ବା ଗ୍ରେଟ୍ ବ୍ୟାରିୟର ରିଫ୍ କୁହାଯାଏ। ତେବେ କ'ଣ ହୁଏ ନା 21 ଡିଗ୍ରୀ ସେଲସିୟସ ତାପମାତ୍ରାରୁ ଅଧିକ ଏଇ ଯେଉଁ କ୍ରାନ୍ତିମଣ୍ଡଳୀୟ ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ପର୍ବତର ଢାଲୁ ଅଞ୍ଚଳରେ ଅଧିକ ସଂଖ୍ୟକ ପ୍ରବାଳ ଏକତ୍ର ଭାବେ ବାସ କରନ୍ତି। ତ ଏଗୁଡ଼ାକ ମରିଯିବା ପରେ କ'ଣ ହୁଏ ନା ହୁଙ୍କା ହୁଙ୍କା ଆକାରରେ ସବୁ ସେଠି ଜମା ହେଇକି ପ୍ରବାଳ ସ୍ତୂପ ସୃଷ୍ଟି କରନ୍ତି। ଆଉ ସେଇ ପ୍ରବାଳ ସ୍ତୂପ ଗୁଡ଼ିକ ପାଖାପାଖି ହୋଇକି ଜମି ରହନ୍ତି। ଫଳରେ କ'ଣ ହୁଏ ନା ପରସ୍ପର ସଂଲଗ୍ନ ହୋଇ ପ୍ରବାଳ ବନ୍ଧ ସୃଷ୍ଟି ହୋଇଥାଏ। ତ ଏହିପରି ପ୍ରବାଳ ବନ୍ଧ କୋଉଠି ଅଛି ନା ଆମର ପୂର୍ବ ଉପକୂଳ ନିକଟରେ ଦେଖାଯାଏ, ମାନେ ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳ ନିକଟରେ ଦେଖାଯାଏ। ତ ଏହାକୁ କ'ଣ କୁହାଯାଏ? ମାନେ ପ୍ରବାଳ ବନ୍ଧ ବା ଗ୍ରେଟ୍ ବ୍ୟାରିୟର ରିଫ୍ କୁହାଯାଏ। ତାପରେ ଆଟୋଲ। ଆଟୋଲ କ'ଣ? ଦେଖ, ଏଠି ଚିତ୍ରରେ ଦେଖୁଛ, ଏଇଟା ହେଉଛି ଆଟୋଲ। ତ ଲେଖିଦେବା। ଦେଖ, ସମୁଦ୍ରର କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରିବନ୍ଧ ସୃଷ୍ଟି ହୋଇଥାଏ ଏବଂ ଏହାକୁ ଆଟଲ କୁହାଯାଏ। ତ ଏଇ ଯୋଉ ଦେଖିପାରୁଥିବ ଚିତ୍ରରେ, ତ ଏଇ ଯୋଉ କ'ଣ ଏଇ ଯୋଉ ବୃତ୍ତାକାର ପ୍ରବାଳ ଘେରିବନ୍ଧ ରହିଛି ନା, ଏହାକୁ ତାହେଲେ ଆଟଲ କୁହାଯାଏ। ତାପରେ ଦେଖ ପ୍ଲାଙ୍କଟନ। ପ୍ଲାଙ୍କଟନ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଯେ ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ଣ ସାମୁଦ୍ରିକ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜନ୍ମିଥାଏ। ପ୍ଲାଙ୍କଟନ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏବେ ଦେଖ 4 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ କରେ କହିଛି ଯେ ପୃଥିବୀର ସାଗର ଗୁଡ଼ିକ ମଧ୍ୟରୁ ଡେସ୍ ସବୁଠାରୁ ବଡ଼। ତ ଏଠି ଅପସନ୍ ଗୁଡ଼ାକ ଦେଇଛି ଦେଖ। ତ କୋଉଟା ହେବ ନା ଦକ୍ଷିଣ ଚୀନ ସାଗର, ଏ ହେଉଛି ସବୁଠାରୁ ବଡ଼ ସାଗର।
ତାପରେ ଖରେ କହିଲା ଯେ ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡେସ୍ ମହାସାଗରରେ ଅଛି, ଯେଉଁଟାକି ଆମର ମାରିଆନା ଖାତ ନା। ତ ଆମର କେଉଁଠି ରହିଛି ନା ପ୍ରଶାନ୍ତ ମହାସାଗରରେ। ତାପରେ ଗରେ ଦେଇଛି ଯେ ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡେସ୍ ଠାରେ ଅଛି। ତ ମଧୁର ଜଳ ସର୍ବାଧିକ ଭାଗ କେଉଁଠି ରହିଛି ନା ଏଇଟା ହେବ ଆମର ହିମଟପର। ତାପରେ ଘରେ କହିଛି ଯେ ଜଳ ଦିବସ ଡେସ୍ ତାରିଖରେ ପାଳିତ ହୁଏ। ତ ଜଳ ଦିବସ କେବେ ନା ମାର୍ଚ୍ଚ ମାସ 22 ତାରିଖରେ ପାଳିତ ହୁଏ। ତାପରେ 5 ନମ୍ବର ପ୍ରଶ୍ନ ଦେଖ, ସମୁଦ୍ରରେ ଜୁଆର ଭଟ୍ଟା କିପରି ସଂଘଟିତ ହୁଏ, ଚିତ୍ର ସାହାଯ୍ୟରେ ବୁଝାଇ ଲେଖ। ତ ପିଲାମାନେ, ଏଠି ଚିତ୍ର ଦେଖ। ତ ଜୁଆର ଭଟ୍ଟା କିପରି ସଂଘଟିତ ହୋଇଥାଏ, ତ ଦେଖ, ପଢ଼ିଦେବା ଟିକେ। ଆନ୍ସର କ'ଣ ଯେ ସମସ୍ତ ମହାଜାଗତିକ ପିଣ୍ଡ ଯେମିତି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣର ମାତ୍ରା ସେମାନଙ୍କର ବସ୍ତୁତ୍ୱ ଓ ପରସ୍ପର ଠାରୁ ଦୂରତା ଉପରେ ନିର୍ଭର କରିଥାଏ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଗଲା ଭଳି ଲାଗେ। ସମୁଦ୍ର ଜଳର ଏ ପ୍ରକାର ନିୟମିତ ଉତ୍ଥାନକୁ ଜୁଆର ଓ ପତନକୁ ଆମର ଭଟ୍ଟା କୁହାଯାଏ। ତ ଏଠି ଚିତ୍ରରେ ମଧ୍ୟ ଦେଖିପାରୁଛ ଯେ ଯେତେବେଳେ ଆମର କ'ଣ ଏଠି ଦେଖ, ପୂର୍ଣ୍ଣିମାରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଅବସ୍ଥିତି। ସୂର୍ଯ୍ୟ ଆଉ ପୃଥିବୀ, ମାନେ ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ କରନ୍ତି ଏବଂ ଏଇଠି ଅଷ୍ଟମୀ ତିଥିରେ ଦେଖିପାରୁଛ ଯେ ଆମର କ'ଣ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ସମକୋଣରେ ଅବସ୍ଥାନ କରିଥାନ୍ତି। ତ ଏଠି ଭଟ୍ଟା ହୁଏ। ଆଉ ଏଠି ଆମର କ'ଣ ତ ଆମର ଏଇ ଯୋଉ ପୂର୍ଣ୍ଣମୀ ତିଥିରେ ଆମର ଗୁରୁଜୁଆର ହୋଇଥାଏ ନା। ତ ଦେଖ, ତାପରେ କ'ଣ କହିଛି 6 ନମ୍ବର ପ୍ରଶ୍ନ, ସାଗର ଓ ମହାସାଗରର ଗୁରୁତ୍ୱ ଉଦାହରଣ ସହ ବୁଝାଅ। ତ ସାଗର ଏବଂ ମହାସାଗର ତାର ଗୁରୁତ୍ୱ କ'ଣ? ଦେଖ ଯେ ସାଗର ଓ ମହାସାଗର ଅମାପ ସମ୍ପଦର ଗନ୍ତାଘର। ତେଣୁ ସମୁଦ୍ରକୁ ରତ୍ନାକର ବୋଲି କୁହାଯାଏ। ସମୁଦ୍ରର ଅନ୍ୟ ନାମ ହେଉଛି ରତ୍ନାକର। ସମୁଦ୍ରରୁ ଆମର ଅତ୍ୟାବଶ୍ୟକ ଲୁଣ ସଂଗ୍ରହ କରାଯାଏ, ଯେଉଁଟାକି ଆମର ନିତାନ୍ତ ଆବଶ୍ୟକ ଲୁଣ। ସମୁଦ୍ରରେ ଅସଂଖ୍ୟ ପ୍ରଜାତିର ସାମୁଦ୍ରିକ ଜୀବ ତଥା ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ତ ଲୋକମାନେ କ'ଣ ସମୁଦ୍ରରୁ କ'ଣ ମାଛ ଧରିକି ସବୁ ବ୍ୟବସାୟ ମଧ୍ୟ କରିଥାନ୍ତି, ପରିବାର ପୋଷଣ କରିଥାନ୍ତି। ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପୋହଳା, ମୋତି ଆଦି ପଦାର୍ଥ ମିଳିଥାଏ। ଅଲିଭ ରିଡଲେ କଇଁଛ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ସାମୁଦ୍ରିକ ଜୀବଗୁଡ଼ିକ ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ ଓ ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟରେ ଅନେକ ଲୋକ ଜୀବିକା ଅର୍ଜନ କରିଥାନ୍ତି। ତ ସେଇ ଯେଉଁ ଆମର ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ କରିବା କିମ୍ବା ସେଗୁଡ଼ିକ ତାପରେ ପରେ ଯେଉଁ ଯାହା ସବୁ ପ୍ରକ୍ରିୟା ଚାଲିଥାଏ ଏବଂ ତାର ଉପଯୁକ୍ତ ବିନିଯୋଗ କେମିତି ହେଇପାରିବ, ସେଥିପାଇଁ ଲୋକ ମଧ୍ୟ ଆବଶ୍ୟକ। ତ ସେଥିପାଇଁ କ'ଣ ଅନେକ ଲୋକଙ୍କର ଜୀବିକା ମଧ୍ୟ ସେଇଥିରୁ ସେମାନେ କ'ଣ ନିଜର ପରିବାର ପୋଷଣ କରିଥାନ୍ତି। ତାପରେ କ'ଣ କହିଛି ନା ମହାସାଗର ଓ ସାଗର ତଳୁ ଅନେକ ମୂଲ୍ୟବାନ ଧାତବ ସମ୍ପଦ ମିଳିଥାଏ। ସେଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ସମୁଦ୍ର ଗର୍ଭରୁ ସଂଗ୍ରହ କରିବାକୁ ହୋଇଥାଏ। ସମୁଦ୍ର ତଳୁ ଖନନ କରାଯାଇ ଖଣିଜ ତୈଳ ଆହରଣ କରାଯାଇଥାଏ। ତ ଖଣିଜ ତୈଳ ମଧ୍ୟ ସେ ସମୁଦ୍ର ତଳୁ ଖୋଳିକି ବାହାର କରାଯାଇଥାଏ। ଏହା ବ୍ୟତୀତ ସାଗର ଓ ମହାସାଗର ଜଳରାଶି ବାଣିଜ୍ୟ ବ୍ୟବସାୟ ପାଇଁ ଜଳପଥ ରୂପେ ବ୍ୟବହୃତ ହୋଇଥାଏ। ତ ଏଇ ସାଗର ମହାସାଗର ଜଳ ବାଣିଜ୍ୟ ବ୍ୟବସାୟ ରୂପରେ ମଧ୍ୟ ବ୍ୟବହୃତ ହୋଇଥାଏ। ତ ପିଲାମାନେ, ଇଏ ଥିଲା ଆମର କ'ଣ ନା ସାଗର ମହାସାଗରର ଗୁରୁତ୍ୱ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।